ମୋ ନାଁ ଶେଖ ସାବିର ହୁସେନ। ମୁଁ ଜଣେ ସମାଜସେବୀ ଏବଂ ଆପଣମାନେ ଯେଉଁଭଳି ଭାବରେ ଲୋକ ସମାଜ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ନିଜ ଜୀବନକୁ ଭୟ ନ କରି ସତ ସତ୍ୟଟା ପ୍ରକାଶ କରୁଛନ୍ତି, ସେଇ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ଜଣେ ସମାଜସେବୀ ହିସାବରେ ମୋ ସମାଜ ପିଲାମାନଙ୍କ ପାଇଁ ଏବଂ ସମାଜର ପିଲାମାନଙ୍କ ଭବିଷ୍ୟତ ପାଇଁ କିଭଳି ଭାବରେ ସେ ଜଣେ ଭବିଷ୍ୟତରେ ଭଲ ଭଲ ମଣିଷ ହୋଇପାରିବେ ଜଣେ ଜଣେ, ସେଥିପ୍ରତି ମୋର ଛୋଟ ପ୍ରୟାସ ଜାରି ରହିଛି।
ମୋ ନାଁ ଶେଖ ମେହବୁବ ଅଲି, ରାଜନଗର ବ୍ଲକ ସମାଜସେବୀ। ଆଜ୍ଞା, ଆଜି କେନ୍ଦ୍ରାପଡ଼ା ରଣପଡ଼ା ବାହାରୁଲ ଓଲୁମ ମଦ୍ରସାରେ ତାଙ୍କର ଆଜି ଯେଉଁ ଭାରତର ଭାରତରତ୍ନ ପ୍ରାପ୍ତ ପ୍ରଥମ ଭାରତର ମୁସଲିମ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନଙ୍କ ନାମରେ ଯେଉଁ ଉତ୍ସବ ଆଜି ରଖାଯାଇଥିଲା, ସେ ଉତ୍ସବ ପାଳନ ହେଲା। ବହୁତ ଖୁସିବତ ଆଉ ପିଲାମାନେ ବହୁତ ଖୁସିବ୍ୟକ୍ତ ଅଛନ୍ତି। ଆଉ କେନ୍ଦ୍ରାପଡ଼ାର ସମାଜସେବୀ ଶେଖ ସାବିର ହୋସେନ ୟାର ଆୟୋଜକକାରୀ। ଆଉ ସାବିର ହୋସେନଙ୍କ ଆୟୋଜନକାରୀକୁ ସମସ୍ତେ ଛାତ୍ରଛାତ୍ରୀ ବା ସ୍କୁଲ ଷ୍ଟାଫ୍, ମଦ୍ରସା ଷ୍ଟାଫ୍, ସମସ୍ତ ଅଭିଭାବକ, ସମସ୍ତ ଗେଟ୍ ତାକୁ ସ୍ୱାଗତ କରିଛନ୍ତି। ଏ ଏକ ଯେଉଁ ପ୍ରୟାସ ନେଇକି ସାରା ଜିଲ୍ଲାରେ ଗୋଟେ ପ୍ରତ୍ୟେକ ମଦ୍ରସାରେ ସମସ୍ତ ସ୍ୱାଧୀନତା ସଂଗ୍ରାମମାନଙ୍କୁ ମନେ ପକାଇବାର ତାଙ୍କ ତାଙ୍କ ଦିବସରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିନ୍ତ ଇଏ ଫଳବତୀ ହେବେ। ଏବଂ ସାବିର ହୋସେନଙ୍କ ସାଙ୍ଗରେ ସମସ୍ତଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି, ସୁପରାମର୍ଶ, ସୁସମର୍ଥନ ଅଛି। ମୁଁ ଏତିକି କରୁଛି।